ବିଭାଗ।
ଆପଣଙ୍କ ପରିଚୟ?
ମୋ ନାଁ ରୀନା ବେହେରା, ଗ୍ରାମ ଗୋଡ଼ିସାହି, ପୋଷ୍ଟ ଭୁଆସିନୀପାଟଣା, ପଞ୍ଚାୟତ କୁଞ୍ଜୁରୀ, ବେଗୁନିଆ ବ୍ଲକ, ସଦର ଥାନା, ଖୋର୍ଦ୍ଧା।
କ'ଣ ପାଇଁ ଆଜି ଏସପି ଅଫିସକୁ ଆସିଥିଲେ ଆପଣ? ଅଭିଯୋଗ?
ସାର୍, 6/6/2024ରେ ମୋ ହଜବେଣ୍ଡ ହେଉଛନ୍ତି ବଳରାମ ବେହେରା। ଦୁଇ ଜଣ ଯାକ ମିଶିକି ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମ ଶାଖାରେ କାମ କରୁଛୁ। ମୁଁ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛି, ସେ ବିସି ଭାବରେ କାମ କରୁଛନ୍ତି। ସେ ସବୁଦିନ ପ୍ରତ୍ୟେକ ଦିନ ଭଳି ସେଦିନ ଆମେ ନିଜ କାମ ସାରି 4ଟା ବେଳେ ବ୍ରାଞ୍ଚରୁ ବାହାରିଲୁ। ଯେ ରାସ୍ତାରେ ଯିବା ବେଳେ 4:30 ବେଳେ କୋକସିଙ୍ଗ ଗ୍ରାମ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଆଉ ଭଙ୍ଗା ବୋତଲ ଦେଖାଇ ଆମଠାରୁ 1,70,000, ଲ୍ୟାପଟପ୍ ଆଉ ବାୟୋମେଟ୍ରିକ୍, ଚାର୍ଜର, ମାଉସ୍ ଯାହା ଥିଲା ସେ ଅନ୍ୟାନ୍ୟ ଡକୁମେଣ୍ଟ ସେ ବ୍ୟାଗରେ ଥିଲା। ଗାଡ଼ି ସ୍କୁଟି ଥିଲା ଆମର ସାଙ୍ଗରେ, ସ୍କୁଟି ସହ ସବୁ ନେଇକି ଫେରାର ହେଇଗଲେ। ଉକ୍ତ ସେଇ ସମୟରେ ସେଇ ଲୋକାଲ ଲୋକ 500 700 ସେଠି ଜମା ହେଇଥିଲେ। ସେଇ ସମୟରେ ସଦର ଥାନା ଖୋର୍ଦ୍ଧାରୁ ଯାଇଥିଲେ, ଆମର PCR ଯାଇଥିଲା, ସେଠି ଛାନଭିନ ଆରମ୍ଭ କରିଥିଲେ। ତା ପରଦିନ ଆମେ ସେଇଦିନ ରାତିରେ ଆସିକି ସଦର ଥାନାରେ କେସ୍ ରୁଜୁ କରିଥିଲୁ। ତା ପରଦିନ ଗାଡ଼ିଟା ଫୋନ୍ ଆସିଲା ଯେ ମିଳିଛି ବୋଲଗଡ଼ ଆଗରେ ମୋ ସ୍କୁଟିଟା ଇଞ୍ଜିନ୍ ସିଜ୍ ହେଇଯାଇଛି। ଆଉ ସେଠାର ଲୋକାଲ ଜଣେ ଅଛନ୍ତି ଗ୍ୟାରେଜ ଭାଇନା, ସିଏ କଲ୍ କଲେ। ତ ମୁଁ ସେଦିନ ତା ପରଦିନ ଯାଇ ଗାଡ଼ି ରିକଭରି କରିଥିଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମାସେ 17 ଦିନ ହେଲାଣି, ଏପର୍ଯ୍ୟନ୍ତ ମାନେ ପୋଲିସ କହୁଛି ମାନେ ତଦନ୍ତ କରୁଛନ୍ତି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ମାନେ କ୍ଲୁ ମିଳିଲାନି। ଖାଲି ଗାଡ଼ିଟା ଯେହେତୁ ଇଞ୍ଜିନ୍ ସିଜ୍ ହେଇଯାଇଥିଲା, ଗାଡ଼ିଟା ମିଳିଛି, କିନ୍ତୁ ଅନ୍ୟାନ୍ୟ ଜିନିଷପତ୍ର ମୋତେ ଏପର୍ଯ୍ୟନ୍ତ କିଛି ମିଳିଲାନି। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛି ଯେ ମୋତେ ନ୍ୟାୟ ମିଳୁ ବୋଲି।
କେତେ ଟଙ୍କା ଥିଲା?
1,70,000 ଥିଲା, ଆଉ ଲ୍ୟାପଟପ୍ ଥିଲା, ବାୟୋମେଟ୍ରିକ୍ ଦୁଇଟା ଥିଲା, ଚାର୍ଜର, ମାଉସ୍, ଅନ୍ୟାନ୍ୟ ଜିନିଷ ସବୁ ଥିଲା।
ଆଜି ଏସପି କ'ଣ କହିଲେ ଆପଣ?
ଏସପି ଆଶ୍ୱାସନା ଦେଲେ ଯେ ମୁଁ ସେଇଟାକୁ ତଦନ୍ତ ପରିସରକୁ ନେଉଛି, ତଦନ୍ତ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଆପଣ ପରିଚୟ ଦେବେ?
ମୋ ନାଁ ବଳରାମ ବେହେରା, ବାପାଙ୍କ ନାଁ ମଧୁସୂଦନ ବେହେରା, ଗ୍ରାମ ଗୋଡ଼ିସାହି, ବ୍ଲକ ବେଗୁନିଆ, କୁଞ୍ଜୁରୀ ଗ୍ରାମ ପଞ୍ଚାୟତର।
ଘଟଣା କ'ଣ ହେଇଥିଲା?
ଆମେ ବ୍ୟାଙ୍କ ଅଫ୍ ବରୋଦା ଗୁଡ଼ୁମ ଶାଖାରେ ମୁଁ ବିସି ଭାବରେ କାମ କରେ। ମୋର ସ୍ତ୍ରୀ ବ୍ୟାଙ୍କ ମିତ୍ର, ସେ କାମ କରନ୍ତି। ଆମେ ସବୁଦିନ ଭଳି ରାସ୍ତାରେ 11 ବର୍ଷ ଧରି ଏମିତି ସବୁଦିନ ଯିବା ଆସିବା କରୁ। କିନ୍ତୁ ସେଦିନ 6/6/2024 ତାରିଖ ଦିନ ଆମେ ଦୁଇ ଜଣ 1,70,000 ଟଙ୍କା ଆଉ ସ୍କୁଟି ଗାଡ଼ିରେ ଲ୍ୟାପଟପ୍ ସହିତ ମୋବାଇଲ ଫୋବାଇଲ ସବୁ ଆଣିକି ଆସିଥିଲୁ। ଆମର ସେ ଯେଉଁ କୋକସିଂ ଗ୍ରାମ ନିକଟସ୍ଥ ସେଇ ଜାଗାରେ କିନା ତିନି ଜଣ ଦୁର୍ବୃତ୍ତ ଆସି ଆମକୁ ରିଭଲଭର ଆଉ ଭଙ୍ଗା କାଚ ବୋତଲ ଦେଖେଇ ଆଟାକ୍ କରିକି ଆମ ଗାଡ଼ି ଆଉ 1,70,000 ଟଙ୍କା, ଲ୍ୟାପଟପ୍ ସବୁ ନେଇକି ପଳେଇଲେ।
କେତେ ଟଙ୍କା ହେବ ସେ ଅନୁମାନ?
ଆଜ୍ଞା, ସମୁଦାୟ ହେବ 2.5 ଲକ୍ଷ 3 ଲକ୍ଷ ପାଖାପାଖି ହେଇଯିବ।
କୋଉ ସମୟରେ?
ସମୟ 4:30ରେ।
ତାପରେ କ'ଣ ହେଲା?
ତାପରେ ସେ ହେଲା ପରେ ଆମେ ପୋଲିସ ଲୋକ 5-7 ଲକ୍ଷ, 500-700 ଲୋକ ଆସିକି ଗଦା ହେଲେ। ସେଠୁ ପୋଲିସ ଫୋନ୍ କଲେ ଖୋର୍ଦ୍ଧା ସଦରକୁ। ହଁ, ଖୋର୍ଦ୍ଧା ସଦର ଥାନାକୁ ଫୋନ୍ କରାହେଲା। ସେଠୁ ସଦର ଥାନା ବାଲା ଆସିଲେ। ଆସିକି IIC ବି ଆସିଥିଲେ। ଆସିକି ସବୁ ଇନକ୍ୱାରି କରି ସେଠୁ ଆମକୁ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଆମେ ଗଲୁ ଘରକୁ। ଘରକୁ ଗଲା ପରେ ତା ପରଦିନ ଆମର ଯେଉଁ ବାଇକ୍ଟା ବୋଲଗଡ଼ଟି ଦୁର୍ବୃତ୍ତମାନେ ଛାଡ଼ି ଦେଇକି ପଳେଇଥିଲେ। ସେ ବାଇକ୍ଟା ହଁ, ସ୍କୁଟି ନେଇଯାଇଥିଲେ।
ସ୍କୁଟି ବି ନେଇଯାଇଥିଲେ?
ସେଟାକୁ ଛାଡ଼ି ଦେଇକି ପଳେଇଲେ। ସେଥିରେ ଜଣେ ଲୋକାଲ୍ ଭାଇ ଗ୍ୟାରେଜ୍ ବାଲା ଆମକୁ ଫୋନ୍ କରିକି କହିଲେ, ତୁମ ଗାଡ଼ି ଏଠି ଛାଡ଼ି ଅଛି। ତ ତା ପରଦିନ ଆମେ ଯାଇକି ସେ ବାଇକ୍ଟାକୁ, ସ୍କୁଟିଟାକୁ ଆଣିକି ଆସିଲୁ। କିନ୍ତୁ ଆମର କଥା ହେଉଛି, ଆମେ ତଦନ୍ତ ପାଇଁ ପୋଲିସ କହିଲେ, ଏଠି ଆସିକି ଦେଢ଼ ମାସ 2 ମାସ ପାଖାପାଖି ହେଲାଣି। ଆମର 1,70,000 ଟଙ୍କା କ୍ୟାସ୍, ଲ୍ୟାପଟପ୍ ଏସବୁ ନେଇଗଲେ। ଆମେ ବର୍ତ୍ତମାନ ହତାଶ ହେଇକି ଖିଆପିଆ ନାହିଁ, ଡିପ୍ରେସନରେ ବହୁତ ଅଛୁ। ଏତେ ଗୁଡ଼ାଏ ପଇସାରେ ଆମେ ରାତିରେ ବି ନିଦ ହେଉନି। ବହୁତ ମାନେ କାମ କରି, ଏତେ କାମ ଖଟି କରି କାମ କଲେ ପଇସା ପାଇବୁ, ନଚେତ ଆମେ ଟଙ୍କାଟେ କେହି ଆମକୁ ଦେବାର ନାହିଁ। କିନ୍ତୁ ଏତେ ଗୁଡ଼ାଏ ଟଙ୍କାରେ ଆମେ ଭାବି ଭାବିକି ଆମ ରାତି ଦିନ ନିଦ ହେଉନି। ସେଭଳି ଆମର ଆମକୁ ବାଧ୍ୟ ହେଇ ଆମେ ଆସିଛୁ ଏସ୍ପି ଅଫିସ୍ ନିକଟକୁ ସାର୍ଙ୍କୁ।
ଲିଖିତ ଆକାରରେ ଦେଇ ଆମର ତଦନ୍ତକୁ କେମିତି ନ୍ୟାୟ ଦେଲେ ଆମେ ଜାଣିବୁ ଆମର କାର୍ଯ୍ୟ ଠିକ୍ ହେଲା ବୋଲି।
କେତେ ଦିନ ହବ କହିଲେ ଏଇଟା?
2 ମାସ।